ଟାଟା ପାୱାର ପକ୍ଷରୁ ପବ୍ଲିକ ହେଲଥ ସର୍ଭିସ ପ୍ରଦାନ। ବାଲେଶ୍ୱର ଜିଲ୍ଲା ବାହାନଗା ଇଲେକ୍ଟ୍ରିକ୍ ଅଫିସ ଅଣ୍ଡରରେ ରହିଥିବା ଈଶ୍ୱରପୁର ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରରେ ଟାଟା ପାୱାର ପକ୍ଷରୁ ପବ୍ଲିକ ହେଲଥ ସର୍ଭିସ ପ୍ରଦାନ କରାଯାଇଥିଲା। ତେଣୁ ସବୁଠାରୁ ଚର୍ଚ୍ଚାର ବିଷୟ ଯେ ଯେଉଁମାନେ ନୂତନ କଞ୍ଜୁମର ହୋଇ ଲାଇନ୍ ନେଇଛନ୍ତି କିମ୍ବା ସୌଭାଗ୍ୟ ଯୋଜନାରେ ଲାଇନ୍ ପାଇଛନ୍ତି, ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସେମାନଙ୍କୁ କୁହାଯାଇଥିଲା ଯେତେବେଳେ ବିଲ୍ ଆସିବ ସେଗୁଡ଼ିକ ସଂଶୋଧନ ହୋଇ ଆସିବ। ହେଲେ ବର୍ତ୍ତମାନ ସେମାନଙ୍କର ମିଟର ଥିଲେ ମଧ୍ୟ ସେମାନଙ୍କର ପାଖାପାଖି 5 ମାସ କିମ୍ବା 6 ମାସର ଇଲେକ୍ଟ୍ରିକ୍ ବିଲ୍ ଆସୁଛି, କାହାର 10,000 ତ କାହାର 15,000ରୁ ଉର୍ଦ୍ଧ୍ୱ। ତେଣୁ ଉକ୍ତ ବିଲ୍ ପୈଠ କରିବା ପାଇଁ ଯାହାର 10,000 ଥିବ ସେ 5,000, ଯାହାର 15,000 ଥିବ ତାହାର 7,000 ଟଙ୍କା ପୈଠ କରିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଥିଲା। ତେଣୁ ବିଲ୍ ପୈଠରେ ଘୋର ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ଉକ୍ତ ବିଲ୍ ନେବା ପାଇଁ ବାହାନଗା ଏସ୍ଡିଓ, ଜେଇ ଓ ଅନ୍ୟାନ୍ୟ କର୍ମଚାରୀ ରହିଥିଲେ। ତେଣୁ ଦେଖିବାକୁ ଗଲେ ଜଣେ ସାଧାରଣ ଲୋକର ବିଲ୍ 5 ମାସର ପାଖାପାଖି 1000 ହେବା କଥା, ମାସକୁ 200 ଟଙ୍କା ହିସାବରେ ଗଣନା କରାଗଲେ। ତେଣୁ ଲୋକମାନଙ୍କର ଅତ୍ୟଧିକ ବିଲ୍ ଆସୁଥିବାରୁ ଏହିପରି ଉତ୍ତେଜନା ଦେଖିବାକୁ ମିଳିଥିଲା। ଏ ବିଷୟରେ ବାହାନଗା ଏସ୍ଡିଓଙ୍କୁ ପଚାରିବାରୁ ଏସ୍ଡିଓ କହିଥିଲେ, ଆମକୁ ଉପରୁ ନିର୍ଦ୍ଦେଶ ଆସିଛି, ଯଦି ଯାହାର ଅତ୍ୟଧିକ ବିଲ୍ ଆସିଛି ସେ ତୁରନ୍ତ ଆମକୁ ଦରଖାସ୍ତ ଦେଲେ ଆମେ ଆମର ଉପର ଅଫିସରଙ୍କୁ ଜଣାଇବୁ ବୋଲି ଜନସାଧାରଣମାନଙ୍କୁ କହିଥିଲେ। ତେଣୁ ତୁରନ୍ତ ଜିଲ୍ଲା କର୍ତ୍ତୃପକ୍ଷଙ୍କଠାରୁ ଉକ୍ତ ବିଲ୍ର ଉପଯୁକ୍ତ ସଂଶୋଧନ କରି ସେମାନଙ୍କୁ ସଠିକ୍ ବିଲ୍ ପ୍ରଦାନ କରିବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।